ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ବନେଇବି ଚିକେନ୍, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଦେଖିବା ମୁଁ କେମିତି ଚିକେନ୍ ବନେଇବି। ପ୍ରଥମେ ଚିକେନ୍କୁ ମୁଁ ମ୍ୟାରିନେଟ୍ କରିବି, ସେଥିପାଇଁ ମୁଁ ଦେଇଦେଲି ସୋରିଷ ତେଲ। ତାପରେ ମୁଁ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ତାପରେ ଦେଇଦେବା ହଳଦୀ ପାଉଡ଼ର। ତାପରେ ଦେଇଦେବା ଆଳୁ। ଆଉ ଏସବୁକୁ ଦେଇକି ଭଲସେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଇକି କିଛି ଟାଇମ୍ ରଖିଦେବି। ତାପରେ ଆସନ୍ତୁ ଆମେ ଶିଳରେ ବାଟିବା ଅଦା ରସୁଣ। ତ ଗ୍ରାଇଣ୍ଡର ଅପେକ୍ଷା ଶିଳରେ ବହୁତ ଭଲ ଟେଷ୍ଟ ଲାଗେ। ଶିଳରେ ଛେଚିକି ଆମେ ବନେଇବା ଚିକେନ୍ ତରକାରୀ। ପ୍ରଥମେ ମୁଁ କଢ଼ାକୁ ଗରମ କରିନେଲି ଆଉ ତାପରେ ମୁଁ ଦେଇଦେଲି ସୋରିଷ ତେଲ। ସୋରିଷ ତେଲ ଟିକେ ଗରମ ହେଲା ପରେ ତାପରେ ମୁଁ ଦେଇଦେଲି କଟା ପିଆଜ। ଦେଖନ୍ତୁ, ପିଆଜ ମୋର ହେଇଗଲାଣି। ତାପରେ ଏଥିରେ ଆମେ ଦେଇଦେବା ଅଦା ରସୁଣର ପେଷ୍ଟ। ମୁଁ ଯେଉଁ ଶିଳରେ ବାଟିକି ରଖିଥିଲି ଅଦା ରସୁଣର ପେଷ୍ଟ, ତ ସେଇ ଦେଇଦେବା ଆମେ। ଅଦା ରସୁଣ ଆଉ ପିଆଜ ଭଲସେ କଷି ନେବା। ଦେଖନ୍ତୁ, ମୋର ହେଇଗଲାଣି ମସଲା। ତାପରେ ଆମେ ଦେଇଦେବା କଞ୍ଚା ବିଲାତି। କଞ୍ଚା ବିଲାତି କଟା, ମୁଁ ଗୋଟେ ବିଲାତି ନେଇଛି। ବିଲାତି ଟିକେ ହେଇସାରିଲା ପରେ ଆମେ ଏଥିରେ ଦେଇଦେବା ମସଲା। ଦେଖନ୍ତୁ, ବିଲାତି ମୋର ହେଇଗଲାଣି। ତାପରେ ଏଥିରେ ଦେଇଦେବା ମସଲା। ପ୍ରଥମେ ଦେଇଦେବା ମିଟ୍ ମସଲା। ତାପରେ ମୁଁ ଦେଇଦେଉଛି ଚିକେନ୍ ମସଲା। ତାପରେ ଦେଇଦେବା ଗରମ ମସଲା। ତାପରେ ଦେଇଦେବା ଲଙ୍କା ପାଉଡ଼ର। ମୁଁ ନେଇଛି କାଶ୍ମୀର ଲଙ୍କା। ଆଉ କାଶ୍ମୀର ଲଙ୍କା କଲର୍ ଭଲ ହୁଏ, ମୁଁ ସେଥିପାଇଁ ନେଇଛି। ତ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ମସଲା ମୋର ହେଇଗଲା। ଏଥର ଦେଇଦେବା ଚିକେନ୍। ଆଉ ଚିକେନ୍କୁ ଦେଇକି ଭଲସେ ଗୋଳେଇ ଦେବା। ଚିକେନ୍କୁ ମୁଁ ଭଲସେ ଗୋଳେଇ ଦେଲି। ଏବେ ଦେଇଦେବା ଘୋଡ଼ଣୀ। ଦେଖନ୍ତୁ ସାଙ୍ଗମାନେ, ଚିକେନ୍ କଷା ଆମର ହେଇଗଲାଣି।
ଗୋଟେ ପ୍ଲେଟ୍କୁ କାଢ଼ିବା।